ନବରଙ୍ଗପୁର ଜିଲ୍ଲାରେ ସୂଚନା ଅଧିକାର ଆଇନ ସମ୍ପର୍କରେ ସଚେତନତା ବୃଦ୍ଧି ପାଇଁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ସଭାଗୃହରେ ଆୟୋଜିତ ଏହି ପ୍ରଶିକ୍ଷଣରେ ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀମାନଙ୍କର ସହ ବିଭିନ୍ନ ଶ୍ରେଣୀରେ ଲୋକେ ଯୋଗ ଦେଇଥିଲେ। ଦେଖିବା ରିପୋର୍ଟ। ନବରଙ୍ଗପୁର ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲାସ୍ତରୀୟ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣରେ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ପିଆଇଓ ଓ ଏପିଆଇଓ ମାନେ ଯୋଗ ଦେଇଥିଲେ। ସୂଚନା ଅଧିକାର ଆଇନର ସଠିକ ପ୍ରୟୋଗ, ସୂଚନା ଦେବାରେ ପ୍ରକ୍ରିୟା ଏବଂ ଆଇନ ସମ୍ପର୍କିତ ବିଭିନ୍ନ ନିୟମ କଥା ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀ ଓ ସିନିୟର ସିଟିଜେନମାନେ ମଧ୍ୟ ଯୋଗଦେଇ ସୂଚନା ଅଧିକାର ଆଇନ ସମ୍ପର୍କରେ ଅବଗତ ହୋଇଥିଲେ। ଏହା ମାଧ୍ୟମରେ ସାଧାରଣ ଲୋକଙ୍କ ମଧ୍ୟରେ ସୂଚନା ଅଧିକାର ଆଇନ ପ୍ରତି ସଚେତନତା ବଢ଼ିବ ବୋଲି ଆୟୋଜକମାନେ କହିଛନ୍ତି। ଆରଟିଆଇ ଆକ୍ଟ ସମ୍ବନ୍ଧିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏଥିରେ ପୁରସ୍କୃତ ମଧ୍ୟ କରାଯାଇଥିଲା।
RTI Act 2005 ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ ଏଇଟା। ଆଉ ଏଇ ଯୋଉ ଆକ୍ଟ ଅଛି, ସିଟିଜେନ୍ସକୁ ଏମ୍ପାୱାର କରୁଛି। So every citizens, they are having authority to request an information without giving any justification. Information ପାଇବା ପାଇଁ, ଇନଫର୍ମେସନ ଜାଣିବା ପାଇଁ ପ୍ରତ୍ୟେକ ସିଟିଜେନ ପାଖରେ ଏଇ ଅଧିକାର ଅଛି। ସୋ ଏଇ ଯୋଉ ଅଧିକାର ଅଛି, ମୁଁ ଜାଣିବାକୁ ପାଇଲି maximum people, they are not implementing, they are not applying ଏଇ ଅଧିକାରଟା, ଏଇ ରାଇଟଟା। ବଟ୍ ଏଇ ଯୋଉ ଅଧିକାର ଅଛି, ଏଇ ଅଧିକାର ବିଷୟରେ ଅନେକ ଜାଗାରେ ଆମେ ଦେଖୁଛୁ ଆୱାରନେସ୍ ମଧ୍ୟ ହଉନାହାନ୍ତି। ଏଇ ଅଧିକାର, ଏଇ ରାଇଟ୍ ଯାହା ଅଛି, ଓନ୍ଲି 10 ରୁପିସ୍, 10 ରୁପିସ୍ରେ ତାହା ଆମେ ଆପ୍ଲାଏ କରିପାରିବା। ଆଉ those are in the list of below poverty line, BPL ତଳେ ଯେଉଁମାନେ ଅଛନ୍ତି, ବିପିଏଲ ଲିଷ୍ଟ ଅଣ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଫ୍ରି। ବଟ୍ ସେହି ଲୋକମାନଙ୍କୁ ଆୱେର କିଏ କରିବ? So I appeal to government, to each and every officials, school, colleges, educational departments, ଏଇ ବିଷୟରେ ସମସ୍ତଙ୍କୁ ସୂଚନା ଦିଆଯାଉ, ସମସ୍ତଙ୍କୁ ଇନଫର୍ମ କରାଯାଉ, ଯଦ୍ୱାରା କି ଏଇ ଭାରତ ଦେଶରେ ଟ୍ରାନ୍ସପେରେନ୍ସି ମେଣ୍ଟେନ ହେଇପାରିବ। ତ ସମସ୍ତେ ଆୱେର ହୁଅନ୍ତୁ, ଏ ନିୟମକୁ ପାଳନ କରନ୍ତୁ। ଆହୁରି ଷ୍ଟ୍ରଙ୍ଗଲି, ଷ୍ଟ୍ରଙ୍ଗ ମ୍ୟାନରରେ ଏ ରୁଲକୁ ଇମ୍ପ୍ଲିମେଣ୍ଟେସନ କରାଯାଉ, ଯଦ୍ୱାରା କି ଆମ୍ଭମାନଙ୍କର ଯୋଉ ଦେଶ ଅଛି, ଟ୍ରାନ୍ସପେରେନ୍ସି ମେଣ୍ଟେନ ହେଇପାରିବ, କରପସନ ଫ୍ରି ହେଇପାରିବ।
ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ସୂଚନା ଅଧିକାର ଆଇନ 2005 ବିଷୟକୁ ନେଇକରି। ଏଥିରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ତଥା ବିଭିନ୍ନ ବ୍ଲକ ତଥା ତହସିଲ ସ୍ତରୀୟ ଅଧିକାରୀ ମଧ୍ୟ ଆସିଛନ୍ତି, ପିଆଇଓ ମାନେ ଅଛନ୍ତି, ଫାଷ୍ଟ ଆପିଲେଟ୍ ଅଥରିଟି ଅଛନ୍ତି ଏବଂ ଏପିଆଇ ମଧ୍ୟ ଅଛନ୍ତି, ତାଙ୍କୁ ଦିଆଯାଉଛି। ସିଭିଲ ସୋସାଇଟିରେ ମଧ୍ୟ ଲୋକ ଆସିଛନ୍ତି, ବରିଷ୍ଠ ନାଗରିକ ମାନେ ଅଛନ୍ତି, ଲୋକମାନେ ବିଭିନ୍ନ ଆସିଛନ୍ତି। ଏଟା ଆକ୍ଚୁଆଲି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆଇନ ବିଷୟରେ ତ ଆଲୋଚନା କରାଯାଉଛି ତଥା ଯୋଉ ଡାଉଟ ମାନେ ଅଛି, ଡାଉଟ ମଧ୍ୟ କ୍ଲାରିଫିକେସନ କରାଯାଉଛି ଏବଂ ପ୍ରୋସେସକୁ ଏମ୍ଫାସିସ୍ ଦିଆଯାଉଛି, ଯେମିତିକି ଆଉ କାହାର ଡାଉଟ ରହିବନି, ଠିକ ହିସାବରେ ସୂଚନା ଲୋକଙ୍କୁ ପ୍ରଦାନ କରାଯାଇପାରିବ। ଆମର ଷ୍ଟେଟ ରିସୋର୍ସ ପର୍ସନ ଆସିଛନ୍ତି ଏବଂ ଆମର ଆଇନ ମଧ୍ୟ ଅଛି 2005ରେ ଗୋଟେ, ସେଟା କ୍ଲିୟର ହିସାବରେ ଅଛି। ଆମର ଆପ୍ଲିକେସନ ପାଇବାର 30 ଦିନ ଭିତରେ ନର୍ମାଲି ଯୋଉଟା ଇନଫର୍ମେସନ ପ୍ରଦାନ କରାଯାଉଛି, ସୂଚନା ଦିଆଯାଉଛି। କିନ୍ତୁ ଅର୍ଜେଣ୍ଟ କେସ୍ ଅଛି, life death situation, life liberty ଉପରେ ଯଦି ଅଛି, 48 ଆୱାର୍ସ ମଧ୍ୟରେ ଦିଆଯାଉଛି। ଆଉ ବି ବିଭିନ୍ନ କଣ୍ଡିସନ ମାନେ ଅଛି। 35 ଡେଜ୍ର କ୍ରାଇଟେରିଆ ମଧ୍ୟ ଅଛି, 40 ଦିନର ମଧ୍ୟ କ୍ରାଇଟେରିଆ ଅଛି, ଯୋଉଟାକି ଥାର୍ଡ ପାର୍ଟି ଇନଫର୍ମେସନ ଦରକାର ପଡ଼ିଲେ 10 ଦିନ ପାଇଁ ତାକୁ ଦିଆଯାଏ ଥାର୍ଡ ପାର୍ଟିକୁ। ସେ 10 ଦିନ ଭିତରେ ଯଦି ତାଙ୍କର ଦେବେ, ସେମିତି 30 ଦିନ ପ୍ଲସ୍ 10 ଦିନ, ମ୍ୟାକ୍ସିମମ୍ 40 ଦିନ ଭିତରେ ଦିଆଯାଏ। ତ ନର୍ମାଲି 30 ଦିନ, ଅର୍ଜେଣ୍ଟ ଅଛି 48 ଆୱାର୍ସ, ଏପିଆଇକୁ ଯଦି ଆପ୍ଲାଏ କରନ୍ତି 35 ଡେଜ୍ ଭିତରେ ଏବଂ ଯଦି ଥାର୍ଡ ପାର୍ଟି ଇନଫର୍ମେସନ ଚାହୁଁଥିବେ 40 ଡେଜ୍ ଭିତରେ। ଏଇଟା ମ୍ୟାକ୍ସିମମ୍ ଲିମିଟଟା ଅଛି।
ନବରଙ୍ଗପୁରରେ ଆୟୋଜିତ ଏହି ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ମାଧ୍ୟମରେ ଅଧିକାରୀ ଏବଂ ସାଧାରଣ ଲୋକଙ୍କୁ ଆଇନ ସମ୍ପର୍କରେ ସଚେତନ କରାଯାଇଛି। ନବରଙ୍ଗପୁରରୁ କରେସୁପାସିଙ୍କ ରିପୋର୍ଟ, ଏନ୍ଟିଭି।